ଦିନେ ଅପହଞ୍ଚ ଓ ଅପପୃଷ୍ଟିର ଅପବାଦ ମୁଣ୍ଡାଇଥିଲା। ସମସ୍ତ ସରକାରୀ ଯୋଜନାଠାରୁ ଥିଲା ଯୋଜନ ଦୂରରେ। ତେବେ କିଭଳି ରହିଛି ଆଜି ସେଇ ନଗଡ଼ାର ସ୍ଥିତି, ତାହା ଦେଖିବାକୁ ଆମେ ପହଞ୍ଚିଛୁ ନଗଡ଼ା ମାଟିରେ।
ସଜାଡି ହୋଇଯାଇଛି ଅସଜଡ଼ା ନଗଡ଼ା। ବାସ୍ତବରେ ପରିଣତ ହୋଇଛି ରାଜ୍ୟ ସରକାରଙ୍କ ବିକାଶର ବ୍ଲୁପ୍ରିଣ୍ଟ। ନୁଆଣିଆ ଚାଳଘର ପକ୍କା ଘରରେ ପରିଣତ ହୋଇଛି। ବିଜୁ ପକ୍କାଘର ଯୋଜନାରେ ଲୋକଙ୍କୁ ମିଳିଛି ପକ୍କାଘର। ନଗଡ଼ାକୁ ଲମ୍ବିଛି ପକ୍କା ସଡ଼କ। ତେବେ ଖାଲି ପକ୍କା ଘର କିମ୍ବା ସଡ଼କ ନୁହେଁ, ନଗଡ଼ାବାସୀଙ୍କୁ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍, ବିଶୁଦ୍ଧ ପାନୀୟ ଜଳ, ରାସନ କାର୍ଡ ଏବଂ ଶିକ୍ଷା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ଭିତ୍ତିଭୂମିର ବିକାଶ ସାଙ୍ଗକୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତ କରାଯାଇଛି। ଏହା ସହିତ ଉଦ୍ୟାନ ବିଭାଗ ପକ୍ଷରୁ ନଗଡ଼ାବାସୀଙ୍କୁ ବିହନ ଯୋଗାଇ ଦିଆଯାଇଛି, ଉନ୍ନତ ଚାଷ ପ୍ରଣାଳୀ ଶିକ୍ଷା ଦିଆଯାଇଛି। ଫଳରେ ଏବେ ବିଭିନ୍ନ ପ୍ରକାରର ଫସଲ ଚାଷ କରୁଛନ୍ତି ନଗଡ଼ାର ଜୁଆଙ୍ଗ ଆଦିବାସୀ।
ଘର ପର୍ଯ୍ୟନ୍ତ ଆମର ରାସ୍ତା ହେଇଯାଇଛି। ରାସ୍ତାରେ କିଛି ନାହିଁ। ଏବେ ଲୋକ ବି କାଦୁଅ ମାଡ଼ୁନାହାନ୍ତି, ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଆସୁଛନ୍ତି। ରୋଜଗାର ଆମର ଗାଁ ଲୋକ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛି, କାମ କରିବା ପାଇଁ ଦେଉଛନ୍ତି, ସେ କାମ କରି କରି କରୁଛନ୍ତି। ଚାଷବାସ ବି କରୁଛନ୍ତି। ଗୁଡ଼ା ଅଛି, ଯାହାର ବିଲ ଅଛି ଏଇଟା ବି କରୁଛନ୍ତି। ପନିପରିବା ଲଗାଉଛନ୍ତି, ସେଇ ପନିପରିବା ତୋଳି କରି ଖାଉଛନ୍ତି।
ସେମିତି ସେ ବଗତ ବଗତ ସେ ତୁଙ୍ଗା ବେଙ୍ଗା ଖାଇକରି ବଞ୍ଚୁଥିନୁ। ଏଇ ଭାତ ଯେଉଁଟା ରୋଷେଇ କରୁନୁ, ସକାଳେ କରୁଥିନୁ ଯେ ଏଇଟା ଛୁଆମାନଙ୍କୁ ଗଣ୍ଡେ ଗଣ୍ଡେ ରଖିନୁ, ସେଇଟା ବେଳା ବେଳେ ଦେଇଦିନୁ। ଆଉ ଥିବ ଯେ ସେଇ ସଞ୍ଜ ବେଳକୁ ଗଣ୍ଡେ ଗଣ୍ଡେ ଖାଇମୁ ଭାତ, ସେଇଟା ଶୋଇମୁ। ଆଉ ଆଜିକାଲି ତ ସରକାର ଯୋଜନା କରିଲା ବେଳକୁ ଆଜିକାଲି ସରକାର ଦେଉଛି, ସରକାର ଭଲରେ ଚଳୁଛୁ ଆଜିକାଲି।
ଦିନେ ଅପହଞ୍ଚ ଓ ଅପପୁଷ୍ଟି ଇଲାକା ଭାବେ ଅପବାଦ ମୁଣ୍ଡାଇଥିବା ନଗଡ଼ା ଅଞ୍ଚଳରେ ବିକାଶର ରଥ ଆଗେଇ ଚାଲିଛି। ନଗଡ଼ାବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ସେମାନଙ୍କ ଜୀବନଧାରଣର ମାନ ଉନ୍ନତ ହୋଇଛି। କିଛି ବର୍ଷ ତଳେ ନଗଡ଼ା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ନଗଡ଼ା ପାଇଁ ପ୍ରସ୍ତୁତ କରିଥିଲେ ବିକାଶର ବ୍ଲୁପ୍ରିଣ୍ଟ, ଯାହା ଏବେ ବାସ୍ତବତାରେ ପରିଣତ ହୋଇଛି। ତେଣୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁକିନ୍ଦା ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ପାହାଡ଼ ଦେଇକି ଚଢ଼ିକି ତଳକୁ ଯିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ତ ସେସବୁ ଆଉ କିଛି ନାହିଁ। ସରକାରଙ୍କ ତରଫରୁ ସବୁ ରାସ୍ତାଘାଟ କ୍ଲିଅର୍ ହେଇଯାଇଛି ଆଉ ତାଙ୍କୁ ସୁବିଧା ବି କରାଯାଇଛି। ଆଉ ପାଣିର ବି ସୁବିଧା ନଥିଲା, ସେ ଟ୍ୟାପ୍ ଫ୍ୟାପ୍ ଟାଙ୍କି ଫାଙ୍କି ବସେଇକି ଏବେ ତାଙ୍କର ସେ ପାଣିର ବି ସୁବିଧା କରିଦିଆହେଇଛି। ଲାଇନ୍ ବି ନଥିଲା, ଲାଇନ୍ ପାଇଁ ବି ସୁବିଧା କରିଦିଆହେଇଛି।
ଆଗର ନଗଡ଼ା ଏବେକାର ନଗଡ଼ା ବହୁତ ପରିବର୍ତ୍ତନ ହେଇଛି। ରାସ୍ତାଘାଟ ହେଇଛି, ପିଇବା ପାଣିର ସୁବିଧା ହେଇଛି, ଅଙ୍ଗନବାଡ଼ି ଗୃହ ହେଇଛି। ଏଠି SHG ଗ୍ରୁପମାନଙ୍କୁ ସବୁ ରହିକି NGO ସଂସ୍ଥା ସବୁ ଟ୍ରେନିଂ ଦେଉଛନ୍ତି, କେମିତି ରୋଷେଇ କରିକି ଖାଇବେ ସେ ବିଷୟରେ ଏବେ କିଛି ଜାଣିନଥିଲେ। ଏବେ ସବୁ ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କର ଚାଲିଚଳଣି ସବୁ ଅଲଗା ହେଲାଣି, କଥାବାର୍ତ୍ତା ଶୈଳୀ ସମାଜ ସୂତ୍ରରେ ଆସିଲେଣି।
ସେଠି ଡେଭଲପମେଣ୍ଟ ନଗଡ଼ାର ସବୁ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ, ନଗଡ଼ା, ତୁମୁନି, ଗୁହିଆଶାଳ, ନାଲିଆଡବା, ଏମାନେ ସବୁ ଜଙ୍ଗଲ ଜମି ପଟା ସବୁ ଏମାନେ ପାଇସାରିଛନ୍ତି। ଘର ମଧ୍ୟ ସରକାର ତରଫରୁ ଦିଆଯାଇଛି। ଏବେ ଆମର ଏଠିକାର ରାସ୍ତା ଅପେକ୍ଷା ନଗଡ଼ା ରାସ୍ତା ବହୁତ ଉନ୍ନତ। ସେଠିକି ଆଗରୁ ଆମେ ଯିବା ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଥିଲା, ଏବେ ଆମେ 45 ମିନିଟ୍ରେ ନଗଡ଼ାରେ ପହଞ୍ଚୁଛୁ।
ନଗଡ଼ା ଭଳି ପଛୁଆ ଅଞ୍ଚଳକୁ ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବାରେ ରାଜ୍ୟ ସରକାରଙ୍କର ଉଦ୍ୟମ ବେଶ୍ ପ୍ରଶଂସନୀୟ। ଆଗକୁ ଏହି ଗାଁକୁ ବିକଶିତ କରି ମଡେଲ ଭିଲେଜ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କର ଉଦ୍ୟମରେ ନୂଆ ରୂପ ପାଇଛି ନଗଡ଼ା। ସମ୍ପୂର୍ଣ୍ଣ ଭାବେ ବଦଳିଛି ନଗଡ଼ାର ପୂର୍ବ ଚିତ୍ର। ପକ୍କା ରାସ୍ତା, କୋଠା ଘର, ଶୁଦ୍ଧ ପାନୀୟ ଜଳ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଭଳି ମୌଳିକ ସୁବିଧା ପାଇ ଏବେ ଖୁସି ନଗଡ଼ାବାସୀ। ଯାଜପୁର ନଗଡ଼ାରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।